ଦୁର୍ଦ୍ଦାନ୍ତ ଡକାୟତକୁ ଏନକାଉଣ୍ଟର କଲା ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର କରିଛି ପୋଲିସ। ବିହାର ପାଟଣା ସିପାରରୁ ସିପୁ କୁମାରକୁ ଧରିଥିଲା ପୋଲିସ। ଆଜି ସକାଳେ ବଡ଼ବିଲର ଟାଙ୍କୁରା ନିକଟ ଏକ ଜଙ୍ଗଲରେ ଫେରାର ହେଉଥିବା ସମୟରେ ସିପୁ ପ୍ରଥମେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି ମାଡ଼ରେ ଆହତ ସିପୁକୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଗୁଳି ବାଜିଥିବା ସୂଚନା ରହିଛି। ଅଭିଯୁକ୍ତ ଠାରୁ ଏକ ଦେଶୀ ବନ୍ଧୁକ ଜବତ କରାଯାଇଛି। ଦୁର୍ଦ୍ଦାନ୍ତ ଡକାୟତ ସିପୁ ହତ୍ୟା, ସଶସ୍ତ୍ର ଡକାୟତି, ଚୋରି ଭଳି ମାମଲାରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରେ ସମ୍ପୃକ୍ତ ଥିଲା। ବଡ଼ବିଲ ଏସ୍ଡିପିଓଙ୍କର ସୂଚନା ଅନୁଯାୟୀ, ବିହାର ସିପାର ଅଞ୍ଚଳରୁ ଡକାୟତ ସିପୁକୁ ବଡ଼ବିଲ ପୋଲିସ ଗିରଫ କରି ତାଠାରୁ ନଗଦ 20,000 ଟଙ୍କା, ଏକ ବାଇକ୍ ଜବତ ହୋଇଛି। ଡକାୟତ ସିପୁର କହିବା ଅନୁଯାୟୀ, ନୂଆମୁଣ୍ଡି ନିକଟ ଝାଡ଼ଖଣ୍ଡର ଟାଙ୍କୁରା ଜଙ୍ଗଲରେ ସେ ବ୍ୟାଙ୍କର ଲୁଟ୍ ସୁନା ଲୁଚାଇ ରଖିଥିଲା। ହେଲେ ସେହି ଜଙ୍ଗଲରେ ସେ ଲୁଚାଇଥିବା ଏକ ବନ୍ଧୁକରୁ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିଲା। ପରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ଅଭିଯୁକ୍ତ। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁବାଣୀ ଟିଭି।